ପ୍ରଥମ କଥା ହେଉଛି, ଯେତେବେଳେ ଅଦିନିଆ ବର୍ଷା ହେଉ କି ବନ୍ୟା ହେଉ କି ବାତ୍ୟା ହେଉ, ପ୍ରଥମେ ସଚେତନତା କରିବା ପାଇଁ ସରକାର ଆଗେ ପଦକ୍ଷେପ ନେଇଥାନ୍ତି। କିନ୍ତୁ ଇଏ ସରକାରରେ ସିଏ ପଦକ୍ଷେପ ଆଦୌ ନିଆଗଲା ନାହିଁ। ନା ଲେଟର, ନା ପ୍ରଚାର ପ୍ରସାର, ଇଏ କିଛି କରାଗଲା ନାହିଁ, ଯାହାଫଳରେ ଅଦିନିଆ ବର୍ଷା ସମ୍ପୂର୍ଣ୍ଣ ରୂପେ ଚାଷୀ କୂଳକୁ ଆଜି ହତାଶ କରିଛି। ଏବଂ ବିଶେଷ କରି ମୁଁ କହିବି, ଏପର୍ଯ୍ୟନ୍ତ ବି କ୍ଷତିପୂରଣ ମଧ୍ୟ ବି ଆକଳନ କରାଯାଇପାରିଲା ନାହିଁ। ଇଏ ହେଉଛି ଗୋଟେ ବଡ଼ ଦୁଃଖର କଥା। ଏବଂ ଅଫିସରଙ୍କୁ ଯେଉଁ ନିୟୋଜିତ କରାଯାଇଛି, ସିଏ ଅଫିସରମାନେ ମଧ୍ୟ ଚାଷୀମାନଙ୍କ ପାଖରେ ଏବେ ଠିକ୍ ସମୟରେ ବି ପହଞ୍ଚି ପାରୁନାହାନ୍ତି କି ତାଙ୍କର ଯେଉଁ କ୍ଷତିପୂରଣ କାଗଜପତ୍ର କରିବା କଥା ତା ମଧ୍ୟ ବି କରାଯାଇ ପାରୁନାହିଁ। ତେଣୁ ମୋର ଗୋଟେ ବ୍ୟକ୍ତିଗତ ମତ ହେଉଛି ଯେ ଯାହା ଆଲୋଚନା ହେଉଛି ଚାଷୀ କୂଳରେ, ସେମାନେ କହିବା କଥା ଯେଉଁ ଇନପୁଟ ସବସିଡ ତାକୁ ଆଗେ ଦିଅନ୍ତୁ। ତାକୁ ଆଗେ ଦେଲେ ଆଗେ ଚାଷୀମାନେ ତାଙ୍କର କିଭଳି ବଞ୍ଚିବେ ତାର ବ୍ୟବସ୍ଥା କରାଯାଉ। ତାପରେ ସେମାନେ ଯେଉଁ କଥାଟାକୁ ରଖିଛନ୍ତି, ଆମେ ଏମ୍ଏସ୍ପିର ଯେଉଁ ନିର୍ଦ୍ଧାରଣ କରିଛନ୍ତି ଏବଂ ତାଙ୍କର ଇଲେକ୍ସନ ମାନୁଫ୍ୟାକ୍ଚରରେ ଯେଉଁ କଥା ଦେଇଥିଲେ ଯେ ଆମେ 31 ଟଙ୍କା ଦେବୁ ବୋଲି, ସେ 31 ଟଙ୍କା ଏକକାଳୀନ ଦେବା ପାଇଁ ତାଙ୍କର କୌଣସି ବ୍ୟବସ୍ଥା ନାହିଁ। ଯେଉଁ 2300 ଟଙ୍କା ବିଜୁ ଜନତା ଦଳ ସମୟରେ ଥିଲା, ସେଇ 2300 ଟଙ୍କା ଏବେ ଅଛି। ଏବଂ ଗୋଟେ ଇନପୁଟ ଆସିଷ୍ଟାଣ୍ଟ ତାକୁ କରିକିରି ଏମାନେ ଯେଉଁଟା ଚାଷ କାମରେ ଲଗାଇବା ପାଇଁ ଯେଉଁ ପଇସା ସରକାର ଆଗରୁ ଦେଉଥିଲେ, ତାକୁ ଏଥିରେ ଯୋଡ଼ିକିରି ଯେ ଆମେ 3100 ଟଙ୍କା ଧାନର ଏମ୍ଏସ୍ପି କରିଛୁ ବୋଲି, ସେ କାହିଁ? ତେଣୁ ଇଏ କୌଣସି କଥା ତାଙ୍କର ବାସ୍ତବତା ନାହିଁ। ଆଜି ସମସ୍ତ ଚାଷୀମାନେ ଓଡ଼ିଶାରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆମେ ଦାବି କରୁଛୁ, ସରକାର ପ୍ରଥମେ ଯାହାକି ଓଡ଼ିଶାରେ ଆମେ ବଞ୍ଚିବା ପାଇଁ ଏକମାତ୍ର ସମ୍ବଳ ହେଉଛନ୍ତି ଚାଷୀ କୂଳ। ଚାଷୀ କୂଳକୁ ହତାଶ କରିକିରି କେହି କେବେ ସରକାର ଚଳାଇ ପାରି ନାହାନ୍ତି। ଆଗେ ଚାଷୀମାନଙ୍କ କଥା ବୁଝାଯାଉ, ତାପରେ ରାଜ୍ୟରେ ସେ ପ୍ରବାସୀ ଭାରତୀୟ କରନ୍ତୁ କି ଯାହା କରନ୍ତୁ, ତା ଉପରେ ସେମାନେ ପରେ ପଦକ୍ଷେପ ନିଅନ୍ତୁ।
ଆଗ ଇନପୁଟ ସବସିଡି।